ମୁଁ ମୋ ସ୍ୱାମୀ ସହ ଥିବା ବେଳେ ଯେତିକି ଖୁସି ନଥିଲି, ନାଣ୍ଡୁ ବାବୁଙ୍କ ପାଖରେ ମୁଁ 12 ବର୍ଷ ହେଲା ବହୁତ ଖୁସିରେ ଅଛି। ଖାଲି ସ୍ତ୍ରୀ ଉପରେ ନିଜର ହକ୍ ଜାହିର କରିଲେ କେହି କେବେ ସ୍ତ୍ରୀ ହୋଇଯାଏନି କି କେହି ସ୍ୱାମୀ ହୋଇପାରନ୍ତିନି। ମୋ ସ୍ୱାମୀ ଠାରୁ ନାଣ୍ଡୁ ବାବୁ ମୋତେ ବହୁତ ଖୁସି ଦେଇଛନ୍ତି ଆଉ ମୋ ସ୍ୱାମୀ ମୋତେ ସବୁବେଳେ ନିରାଶ କରିଛନ୍ତି, କହିଲେ ସୋନାଲି। ମୋର କେହି ଦରକାର ନାହିଁ, ମୁଁ ନାଣ୍ଡୁ ବାବୁ ସହ ଖୁସିରେ ଅଛି, ଦୟାକରି ମୋତେ ଏକା ଛାଡ଼ିଦିଅ, କହିଲେ ସୋନାଲି ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏବେ ଆପଣ ଯେଉଁଠି ଶୁଣିବେ କେବଳ ଗୋଟିଏ ନାଁ, ତୁଳସୀ ଯାତ୍ରା ଗଣନାଟ୍ୟର ଅଭିନେତ୍ରୀ ସୋନାଲି ପଣ୍ଡାଙ୍କର ନାଁ। ଦୀର୍ଘ 12 ବର୍ଷ ପରେ ସୋନାଲିଙ୍କର ପୁଅ ନିଜ ମାଆକୁ ମନେ ପକାଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବା ବେଳେ, ଯାହାଫଳରେ ଏହି ଭିଡ଼ିଓଟି ଓଡ଼ିଶାର ସବୁ ଦର୍ଶକମାନଙ୍କର ହୃଦୟରେ ଛାଇ ଯାଇଥିଲା ଏବଂ ସମସ୍ତେ ନିଜର ମତ ଦେଇ କହିଥିଲେ ସୋନାଲିଙ୍କୁ ତାଙ୍କ ପୁଅ ପାଖକୁ ଫେରିଯିବା ଉଚିତ ଅଟେ। ସୋନାଲିଙ୍କର ସ୍ୱାମୀ ମଧ୍ୟ ସୋସିଆଲ ମିଡ଼ିଆରେ ସୋନାଲି ଆଉ ନାଣ୍ଡୁ ବାବୁଙ୍କୁ ନେଇ ବହୁତ କଥା କହୁଥିଲେ। ହେଲେ କେହି କେବେ ବି ପ୍ରଶ୍ନ କରିଲେନି ଯେ କ'ଣ ଏଠି ଖାଲି ସୋନାଲିଙ୍କର ଦୋଷ, ତାଙ୍କ ସ୍ୱାମୀଙ୍କର କିଛି ବି ଦୋଷ ନାହିଁ? ଏଥିମଧ୍ୟରେ ମୁହଁ ଖୋଲିଛନ୍ତି ସୋନାଲି ଓ କହିଛନ୍ତି, 12 ବର୍ଷ ହେଲା ମୋ ସ୍ୱାମୀ କେଉଁଠି ଥିଲେ? 12 ବର୍ଷ ଭିତରେ ମୋ ସହ ସମ୍ପର୍କ ରଖିବା ଦୂରର କଥା, ସେ ମୋତେ ଗୋଟିଏ କଲ୍ ବି କରିନାହାନ୍ତି। ଯେତେବେଳେ ମୁଁ ତାଙ୍କୁ କଲ୍ କରିଥିଲି, ସେତେବେଳେ ଶ୍ରୀକ୍ଷେତ୍ରଙ୍କୁ କଲ୍ କରିଥିଲି, ସେତେବେଳେ ତାଙ୍କ ସ୍ତ୍ରୀ କଲ୍ ରିସିଭ୍ କରି କହିଥିଲେ କି ମୋ ସ୍ୱାମୀଙ୍କୁ ଆଉ ଥରେ ବି କଲ୍ କରିବେନି। ସେତେବେଳେ କୁଆଡ଼େ ରହିଥିଲା ନ୍ୟାୟ? ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରୁଛନ୍ତି ସୋନାଲି। ସୋନାଲିଙ୍କର କହିବା ଅନୁଯାୟୀ, ମୁଁ ଥାଉ ଥାଉ ମୋ ସ୍ୱାମୀ ଆଉ ଜଣଙ୍କୁ ବିବାହ କରିଲେ ମୋ ଉପରେ ଏସିଡ୍ ଢାଳିଦେବେ ବୋଲି କହିଥିଲେ। ସେତେବେଳେ ତ କେହି ବି ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଇଲେ ନାହିଁ। ତେବେ ମୁଁ 12 ବର୍ଷ ପରେ ଯେତେବେଳେ ମୋ ଅତୀତକୁ ଭୁଲି ନୂଆ ଜୀବନ ଆରମ୍ଭ କରୁଛି, ତେବେ ମୋ ପଛରେ କାହିଁକି ସମସ୍ତେ ଲାଗୁଛନ୍ତି ବୋଲି ସାରା ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରିଛନ୍ତି ଓ ଓଡ଼ିଶାବାସୀଙ୍କ ଆଗରେ ଗୁହାରି କରିଛନ୍ତି, ଦୟାକରି ମୋତେ ମୋ ବାଟରେ ଖୁସିରେ ରହିବାକୁ ଦିଅନ୍ତୁ, ମୁଁ ଆଉ କଷ୍ଟ ପାଇବାକୁ ଚାହୁଁନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ଦ୍ୱିତୀୟ ବିବାହ କରିବା ପରେ କାହିଁକି ପୁଣି ଥରେ ସୋନାଲିଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି? ଏବେ ସୋନାଲିଙ୍କୁ ପୁଣି କାହିଁକି ଆପଣେଇବା ପାଇଁ ଚାହୁଁଛନ୍ତି? ଆଉ ଏମିତି କ'ଣ ହୋଇଥିଲା ଯେ ଯାହାଫଳରେ ଗୋଟେ ସୁନାର ସଂସାର ଭାଙ୍ଗିଗଲା, ଆଉ ଗୋଟେ ନିରୀହ ଛୋଟ ପିଲାଠାରୁ ଅଲଗା ରହିଲା ମା? ଏହାର ସବୁ ସନ୍ଧାନ କରି ଆମେ ଆପଣଙ୍କୁ ଉତ୍ତର ଦେବୁ ଆମ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରି ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, today news.